ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 28 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣ କର୍ମତତ୍ପର ରହିବେ। କିଛି ନୂଆ କାମ ମଧ୍ୟ ଆରମ୍ଭ କରିବା ପାଇଁ ଯୋଜନା କରିବେ। ନୂଆ ସମ୍ପର୍କ ମଧ୍ୟ ଆଜି ଯୋଡ଼ି ହେବାର ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ। ଆଜି କିଛି ଆପଣ ସନ୍ଧ୍ୟାବେଳେ ସେଲିବ୍ରେସନ୍ ମଧ୍ୟ କରିପାରନ୍ତି। ବୃଷ ରାଶି, ମହିଳାମାନେ ଆଜି ବହୁତ କର୍ମ ତତ୍ପର ରହିବେ। ଘରେ କାମରେ ଲାଗି ପଡ଼ିବେ। କାହା ସହିତ ଯୁକ୍ତିତର୍କ ହେବାର ମଧ୍ୟ ଦେଖାଯାଉଛି। ମନକୁ ଶାନ୍ତ ରହନ୍ତୁ, ଯେତେ ଚୁପ୍ ରହିବେ ସେତେ ଆପଣଙ୍କ ପାଇଁ ଭଲ। ମିଥୁନ ରାଶି, ଆଜି ନିଜ ସାଙ୍ଗସାଥିମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ବୁଲିବାକୁ ଗଲାବେଳେ କାହା ସହିତ ଯୁକ୍ତିତର୍କ ହେଇ ଗୋଟେ ସମ୍ପର୍କରୁ ମଧ୍ୟ ଆପଣ ବିଚ୍ଛିନ୍ନ ହୋଇପାରନ୍ତି। ତେଣୁ ଯୁକ୍ତିତର୍କ ବନ୍ଦ ରଖନ୍ତୁ, ମୌଜ ମଜଲିସ କରନ୍ତୁ। କର୍କଟ ରାଶି, ଭାତୃବିବାଦରୁ ଆଜି ଟିକେ ବଞ୍ଚିକିରି ରୁହନ୍ତୁ। ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିବା ଦ୍ୱାରା ଘରେ ହିଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ, ନିଜର ହିଁ କ୍ଷତି ହେବ। ସିଂହ ରାଶି, ଦିନଟି ଆଜି ବହୁତ ଅଶାନ୍ତିରେ ଆପଣ କାଟିବେ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଯିବ। ତଥାପି ଆପଣ ଟିକେ ଡକ୍ଟରଙ୍କ ସହିତ ପରାମର୍ଶ କରିଦେଲେ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 5 ଏବଂ 3। କନ୍ୟା ରାଶି, ଜୀବନରେ କିଛି ଆଗକୁ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଆଜି ହିଁ ଆରମ୍ଭ କରନ୍ତୁ। କର୍ମ ଆପଣଙ୍କୁ ବହୁତ ଉନ୍ନତି କ୍ଷେତ୍ରରେ ନେଇଯିବ। ଆଜି ଦିନଟି ଆପଣ ବହୁତ ଶୁଭଙ୍କର ଅଟେ। ତୁଳା ରାଶି, ଧର୍ମ କାର୍ଯ୍ୟରେ ଆଜି ନିପୁଣ ରହିବେ। କୌଣସି ପ୍ରବଞ୍ଚନ ଜାଗାରେ ଯାଇ ଆଜି ପ୍ରବଞ୍ଚନ ଶୁଣିପାରନ୍ତି। ମନ ଆପଣଙ୍କ ବହୁତ ଶାନ୍ତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର। ବିଛା ରାଶି, ନୂଆ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିଲେ ଆଜି ଯୋଡ଼ିବେ। ନୂଆ ପ୍ରେମିକ ପ୍ରେମିକା ଆଜି ଆପଣ ନିଜ ନିଜ ଭିତରେ କିଛି ବାହାରକୁ ବୁଲିବାକୁ ଯିବେ, କିଛି ଉପହାର ଦେବା ନେବା କରିବେ। ମନଟି ଆପଣଙ୍କ ଆନନ୍ଦ ଉଲ୍ଲାସ ରହିବ। ହେଲ୍ଥକୁ ଟିକେ ଯତ୍ନ ନେବେ। ଧନୁ ରାଶି, ଆଜି ମହିଳାମାନେ ବହୁତ କର୍ମତତ୍ପର ରହିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ। ଡକ୍ଟର ସହିତ ପରାମର୍ଶ କରନ୍ତୁ। ଆଜି ଟିକେ ଅଧିକ ପାଣି ପିଅନ୍ତୁ। ସେମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଧଳା କଲର। ମକର ରାଶି, ଯଦି ସାମାଜିକ କ୍ଷେତ୍ରରେ ଆପଣ କିଛି କାମ କରୁଛନ୍ତି, ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଆଜି କିଛି ସମ୍ମାନିତ କରାଯିବ, ଯଦ୍ୱାରା କି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଦିନଯାକ ଆଜି ଭାଗଦୌଡ଼ରେ ହିଁ କଟିଯିବ। କୁମ୍ଭ ରାଶି, ଯାହା ବି କାମ କରିବେ ଆଜି ଦେଖି ଚାହିଁ କରନ୍ତୁ, କିଛି ଅଘଟଣ ଘଟିପାରେ। ଟଙ୍କା ପଇସାରେ କାରବାରରେ କିଛି ଭୁଲ ହୋଇପାରେ, ଯଦ୍ୱାରା କି ଆପଣଙ୍କ ମନ ବହୁତ ଖରାପ ଲାଗିବ। ଘରେ ଆଜି ଶାନ୍ତ ହେଇକି ବସନ୍ତୁ। କର୍ମକ୍ଷେତ୍ରକୁ ବନ୍ଦ ରଖିବାଟା ଆଜି ଆପଣଙ୍କ ପାଇଁ ଭଲ ହେବ। ମୀନ ରାଶି, ଆଜି ଆପଣ କୌଣସି ପୁରୁଣା ସମ୍ପର୍କ ସହିତ ଅଚାନକ ଦେଖାହେବେ, ତାଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କିଛି ପାଠପଢ଼ା, କୌଣସି ଖେଳକୁଦ ଏହି ସମ୍ପର୍କରେ ମଧ୍ୟ ଆପଣଙ୍କ ବିଷୟ ଆପଣ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଆଜି ଦିନଟି ଆପଣଙ୍କର ଭଲ ରହିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, 2 ଏବଂ 9 ନମ୍ବର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ଘରେ ସବୁବେଳେ କଳି ଝଗଡ଼ା ହେଉଛି, କାହା ସହିତ ମଧ୍ୟ ସମ୍ପର୍କ ଭଲ ରହୁନି, ସବୁବେଳେ ଆପଣ ସକାଳୁ କ୍ଲିମ୍ ମନ୍ତ୍ର ଜପ କରନ୍ତୁ। କ୍ଲିମ୍, KLEEM, ଏଇ କ୍ଲିମ୍ ମନ୍ତ୍ର ଡେଲି ଜପ କରିବା ଦ୍ୱାରା ମନରେ ଶାନ୍ତି ଆସିବ, ଘରେ ମଧ୍ୟ ଶାନ୍ତ ପରିବେଶ ରହିବ, ସମସ୍ତଙ୍କ ସହିତ ଆମେ ବହୁତ ସମ୍ମାନର ସହିତ ବଞ୍ଚିବା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।